ଯଦି କାହା ମନରେ ଜିଜ୍ଞାସା ଥିବ ଏଇ ଫିଲ୍ମକୁ ନେଇକିରି, ତାହେଲେ ସେମାନେ ଆସିକି ଦେଖିବେ। ଟୁଲୁ କନସେପ୍ଟଟା ବହୁତ ଶୁଣିଲେ ହସ ଲାଗୁଥିବ। ବହୁତ ଡେରି ହେଇଯାଇଛି ମୁକ୍ତି ଲାଭ କରିବାକୁ, ଆଉ ଆଜି ମୁକ୍ତି ଲାଭ କରୁଛି। ଆମେ ଆଜି ଏଇଠି ରିଲିଜ୍ରେ ଜଣେ ମଣିଷକୁ ବହୁତ ମିସ୍ କରିବା, ଯିଏ ମେନ୍ ଏଇ ଫିଲ୍ମର ଯିଏ ହିରୋ ମିହିର ଭାଇ। ଆଉ କହିବି ଯେ କାହାଣୀ କମେଡ଼ି ବେସ୍ଡ ଫିଲ୍ମ, ଆଉ ତା ଭିତରେ ରୋମାନ୍ସ ଗୋଟେ ଯୋଡ଼ି ବି ଅଛି। ମୋର ବହୁତ ଛୋଟ ଗୋଟେ ରୋଲ୍ଟେ ଅଛି। ଆଉ କ'ଣ କହିବି ଆଉ, ରଞ୍ଜନ ଭାଇନା ଏଟାକୁ ତିଆରି କରିଛନ୍ତି, ଗୋଟେ ବ୍ରେନ୍ ଷ୍ଟର୍ମ କରିକି ତିଆରି କରିଥିଲେ ଯେ ଗୋଟେ କନସେପ୍ଟ, ମେଲ୍ ଫିମେଲ୍ ଟାଇପ୍ର ଗୋଟେ କନସେପ୍ଟ। ମୁଁ ଏବେ ଲୋକଙ୍କୁ କହିବାକୁ ଚାହୁଁନି। ଯଦି କାହା ମନରେ ଜିଜ୍ଞାସା ଥିବ ଏଇ ଫିଲ୍ମକୁ ନେଇକିରି, ତାହେଲେ ସେମାନେ ଆସିକି ଦେଖିବେ। କିନ୍ତୁ ଆମ ଏଇ କଥାଟା ଟିକେ ଲେଟ୍ ହେଇଗଲା, ବଟ୍ ଦେର ଆଏ ଦୁରୁସ୍ତ ଆଏ। ବାବାଜୀଙ୍କ ଠୁଲୁରେ ଦର୍ଶକ ପାଇଁ ବହୁତ ହସ ଅଛି। ଗୋଟେ ଟୋଟାଲି ଅଲଗା ଟାଇପ୍ର ଚିନ୍ତାଧାରା ଅଛି। ଏତିକି ହିଁ କହିବି, ବେଶୀ କହିବିନି, କାହିଁକିନା ସବୁବେଳେ କହିବେ ବହୁତ ଅଲଗା ଫିଲ୍ମ ଅଛି, ବହୁତ ଅଲଗା ଫିଲ୍ମ ଅଛି। ବହୁତ ଅଲଗା ଫିଲ୍ମ ନୁହେଁ, ବହୁତ ଅଲଗା କାହାଣୀ ଅଛି।
ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବେ।
ମୋ କାହାଣୀରେ କ୍ୟାରେକ୍ଟର ବହୁତ ଛୋଟ କ୍ୟାରେକ୍ଟରଟା, କମିକ୍ ଓରିଏଣ୍ଟେଡ୍ ଅଛି।
ସବୁବେଳେ।
ନାଇଁ, ନେଗେଟିଭ୍ ରୋଲ୍ କରେନି, ଏଥିରେ ନେଗେଟିଭ୍ ରୋଲ୍ ନାହିଁ ବି। It's a comic film. ଯେତେବେଳେ କହୁଛି, ମୁଁ ବି କମେଡ଼ି ହିଁ କରୁଛି, but it's a black comedy types, like ଆପଣ ଯଦି ସିରିୟସଲି ଟପିକ୍ଟାକୁ ଦେଖିବେ, ଏଇଟା ବହୁତ ସିରିୟସ୍ ଟପିକ୍, କିନ୍ତୁ ତାକୁ ଗୋଟେ ହାସ୍ୟାସ୍ପଦ ଧାରା ଦେଇକିରି ତିଆରି କରାଯାଇଛି। ତ ଆସିକି ଖାଲି ଏନ୍ଜୟ କରନ୍ତୁ। ଓଡ଼ିଆ ଫିଲ୍ମ ତିଆରି ହେଇଛି, ବହୁତ ପୁରୁଣା, ବହୁତ ନାମୀ ଦାମୀ କଳାକାର, ବହୁତ ଆପଣଙ୍କର ବହୁତ ମାନେ କ'ଣ କୁହନ୍ତି, ଆଦୃତ କଳାକାରମାନେ ଏଇଥିରେ ଅଛନ୍ତି। ଆସିକି ତାଙ୍କୁ ଏନ୍ଜୟ କରିକି ଯାଆନ୍ତୁ। ଆଉ
ସିନେମାରେ ମିହିର ସାର୍ ଅଛନ୍ତି, କିନ୍ତୁ ଆଜି ମିହିର ସାର୍ ନାହାନ୍ତି।
ସେଇ ଜିନିଷଟା ହିଁ ମୋତେ ବହୁତ କଷ୍ଟ ହେଉଛି। ମିହିର ଭାଇ ଥିଲେ ଆଜିର ସନ୍ଧ୍ୟାରେ ଆହୁରି ଚାରି ଚାନ୍ଦ ଲାଗିଯାଇଥାନ୍ତା।